ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ତ ସବୁ କାମ ସରିଗଲାଣି। ଆଉ ଆଜି ତ ଗୁରୁବାର, ଆଜି ବିନା ପିଆଜ ରୋଷେଇ ହେବ। ଆଉ ସବୁ ଠାକୁର ପୂଜା ହେରିକା ସବୁ ସରିଗଲାଣି। ଆଉ ଏବେ ସକାଳର ବ୍ରେକଫାଷ୍ଟ କରିବା। ଆଜି ତ ଗୁରୁବାର, ବିନା ପିଆଜ ରୋଷେଇ ହେବ। ଆଜି ରୁଟି ଡାଲମା ଟିକେ କରିଦେବା। ଜଲ୍ଦି ଜଲ୍ଦି ରୁଟି ଡାଲମା କରିଦେବା, ତାପରେ ଆପଣଙ୍କ ସହିତ ଦେଖା ହେବା, କଥା ହେବା।
ଏବେ ତ ରୁଟି ଡାଲମା ହେବ। ଅଟା ଚକଡ଼ା ହେଇକି ଥୁଆ ହେଇଯାଇଛି। ଏଠି ଡାଲମା ପାଇଁ ପରିବା କାଟି ଦେଇଛି। ଏଠି ଡାଲି ଥୋଇଛି, ଧୋଇକିରି ଡାଲମା କରିବା, କାରଣ ପାଣି ବି ତାତିଗଲାଣି। ଆଉ ରୁଟି ଡାଲମା କରିଦେବା ଜଲ୍ଦି ଜଲ୍ଦି।
ଏବେ ତ ଡାଲମା ବସିଗଲା, ଅଟା ଚକଟିକି ଏବେ ରୁଟିଟା କରିଦେବା। ଡାଲମା ସିଝିବା ଭିତରେ ରୁଟି ହେଇଯିବ।
ଏବେ ତ ଅଟା ଗୁଳା କରିଦେଲି, 6-7ଟା ରୁଟି ହେବ, ଡାଲମା ହେବ। ଏବେ ତ ମୋର ରୁଟି ହେଲାଣି। ଏଠି ଡାଲମା ତ ବଘରା ହେଇଗଲାଣି, ଡାଲମା ବଘରା ହେଇଗଲାଣି। ଆଉ ରୁଟି ଅଛି ବାକି। ଜଲ୍ଦି ଜଲ୍ଦି ରୁଟି ଡାଲମା କରିଦେବା ଜଲ୍ଦି ଜଲ୍ଦି। ଏବେ ତ ମୋର ପରଟା କରିଦେଇଛି। ତ ଗୁରୁବାର, ଆଉ ଏଠି ରୁଟି 2ଟା ହେଇଛି। ଆଉ ଏଠି ଡାଲମା ବି ମୋର ରେଡ଼ି। ଏବେ ସବୁ ଖାଇବା ପାଇଁ ବଢ଼ା ବଢ଼ି କରିବା। ଏବେ ତ ପରଟା, ଡାଲମା, ମିକ୍ସଚର୍ ଆଣିଛି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଇବା। ତ କ୍ଷୀର ଫୁଟିଲାଣି, ଆମ ବାବୁ କଫି ପିଇବେ। ଆଉ ଏଠି କ୍ଷୀର ଫୁଟୁଛି, କଫି ପିଇବେ ବୋଲି। ତାପରେ ଲଞ୍ଚ କରିବା। ଲଞ୍ଚରେ କ'ଣ କ'ଣ କରିବା?
ଫ୍ରେଣ୍ଡସ୍, ମୋର ତ ଏବେ ରୁଟି ଡାଲମା ସବୁ ଖିଆ ସରିଲା। ଏବେ ଲଞ୍ଚ ପାଇଁକା କ'ଣ କ'ଣ କରିବା? ଆଜି ତ ଗୁରୁବାର, ମୁଁ ଟିକେ ଡାଲମା ଅଧିକା କରି କରିଦେଇଛି। ଆଉ ଖାଲି ଟିକେ ଅରୁଆ ଭାତ ହେବ, ଆଉ କୋବି ଆଳୁ ଭଜା ଟିକେ ହେବ। ବାସ୍, ଲଞ୍ଚ ଆଇଟମ୍ ଏତିକି। ଜଲ୍ଦି ଜଲ୍ଦି ପରିବା କାଟିବା, ଭଜା ଭଜି କରିବା।
ଏବେ ତ କୋବି ଆଳୁ ଭଜା ପାଇଁକା ସବୁ ପରିବା କାଟିଦେଲି। କାକୁଡ଼ି ସାଲାଡ଼ ପାଇଁକା ଏଠି କରେଇ ବସିଗଲାଣି। ଏଠି ଚା ଭାତ ବି ବସିଗଲାଣି। ଆଉ ଫୁଟଣ ଲଙ୍କା ପକାଇ କୋବି ଆଳୁ ଭଜାଟେ କରିଦେବା ଜଲ୍ଦି ଜଲ୍ଦି।
ଏବେ ତ ମୋର କୋବି ଆଳୁ ଭଜା ବସିଲା। ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ସବୁ ପକାଇଦେବା, କାରଣ ବିନା ପିଆଜ ରସୁଣ ରୋଷେଇ ହେବ ଗୁରୁବାର। ଭଜାରେ ଟିକେ ଲୁଣ ପକାଇଦେବା।
ଏବେ ତ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପଡ଼ିଗଲା ଭଜାରେ। ଗୋଟେ ବଢ଼ିଆ କରି ଭଜା କରିବା। ଏଠି ତ ଭାତ ଫୁଟିଲାଣି, ଅରୁଆ ଭାତ। ଭାତଟା ଆଉ ଟିକିଏ ହେବ। ଏବେ ଦେଖିବା ଆମ କୋବି ଭଜାଟା କ'ଣ ହେଲା। ଗରମ ଗରମ ଅରୁଆ ଭାତକୁ କୋବି ଆଳୁ ଭଜା, ଡାଲମା, କାକୁଡ଼ି ସାଲାଡ଼। ଆଉ ଟିକେ ଖାଇଲା ବେଳକୁ ଖାଲି ଟିକେ ପାମ୍ପଡ଼ ଛଣା ହେବ, ଖିଆ ହେବ। ଆଜି ତ ଅଭଡ଼ା ଆସିଯାଇଛି ସବୁ, ଖେଚେଡ଼ି, କାନିକା, ଡାଲି, ଡାଲମା। ଆଉ ଏଠି ବି ସବୁ ଅଭଡ଼ା ଆସିଯାଇଛି। ଆଜି ସବୁ ଅଭଡ଼ା ଆସିଛି, ସବୁ ଖାଇବେ ଏଇନେ ସମସ୍ତେ। ଆମେ ସମସ୍ତେ ଖାଇବୁ ଆଜି। ପିଲାମାନେ ଯାଇକି ଧରିକି ଆସିଛନ୍ତି ଅଭଡ଼ା। ଏବେ ସବୁ ଅଭଡ଼ା ଆସିଯାଇଛି। ଜଗନ୍ନାଥ ଅଭଡ଼ା ବାଢ଼ିକିରି ଖାଇଲାଣି। ଆଉ ଆମର ଅଭଡ଼ା, ଡାଲମା, ବେସର, ଶାଗ, ମଉର, କ'ଣ ଖଟା, କେତେ ପ୍ରକାର କ'ଣ ଆସିଛି। ଆଜି ଗୋଟେ ଅଭଡ଼ା ଖିଆ ହେବ ଉପାସରେ। ତାର କାନିକା, ଖେଚେଡ଼ି, ଡାଲି, ମିଠା ଡାଲି, ସେ ସବୁ କ'ଣ ଧରିଛି। ଏଠି ସବୁ ଖିଆ ହେଉଛି। ଅଭଡ଼ା ସବୁ ଜରିରୁ ଖୋଲାଖୋଲି କରିଦେଲି।
ଆଉ ଏଠି ତ ଅଭଡ଼ା ମୋ ବାଢ଼ି ସାରିଲାଣି। ଆଉ ଟିକେ ଡାଲମା ହେରିକା ବଢ଼ା ବଢ଼ି କରିଦେବା ଟିକେ ନାକୁ। ଲେମ୍ବୁ, ଲୁଣ, ଲଙ୍କା, ଡାଲମା। ଆଉ ଏବେ ଶାଗ। ଆଉ ଏଇଟା ବେସର। ଆଉ ଏଇଟା ମହୁର ନା ଖଟା ଗୋଟେ ଆଣିଛି, ବଢ଼ିଆ ଖଟା, ଆଉ କୋଳି ଖଟା। କୋଳି ଖଟା ଖାଇବା, କୋଳି ଖଟା। ବଢ଼ିଆ ହେଇଛି କୋଳି ଖଟା, କେଡ଼େ ସୁନ୍ଦର କୋଳି ଖଟା ହେଇଛି ଜଗନ୍ନାଥଙ୍କ ମନ୍ଦିରରେ। ଆଉ ବଢ଼ିଆ ହେଇଛି। ଅଭଡ଼ା ସବୁ ଖିଆ ସରିବ ଏଇନେ, ସମସ୍ତେ ଖାଇବୁ। ମୋ ପୁଅ ତ ଖାଇସାରିଲାଣି, ମୋ ପାଇଁ ବଢ଼ାଲାଣି, ମୋ ଝିଅ ଖାଇବ, ତା ବାପା ଖାଇବେ। ଆଉ ସବୁ ଯିବା ଏବେ ଖାଇବା।
ଏବେ ତ ଅଭଡ଼ା, ଡାଲମା, ବେସର ଆଉ ବରକୋଳି ଖଟା ଆଉ ଟିକେ ଶାଗ, ଲେମ୍ବୁ, ଲୁଣ, ଲଙ୍କା ସବୁ ଆଣିଛି ଖାଇବା ପାଇଁ। ଆଗ କୋଳି ଖଟାଟା ଟିକେ ଖାଇବେ,